ମୋ ପାଦେ ଭରିବ ସେ ଶକତି। ତା ପାଦେ ରଖିଲେ ମୋ ଭକତି, ମୋ ପାଦେ ଭରିବ ସେ ଶକତି। ମାନସିକ ମୋର ପୁରି ଯାଇଛି, ମନ ଝୁରେ ମରେ ମା ପାଇକି। ଏ ଜୀବନ ଧନ୍ୟ ମୁଁ ମଣିବି, ଦର୍ଶନ ମୁଁ କରିବି ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ। ମୁଁ ଘୋଡ଼ାରେ ଯିବିନି, ମୁଁ ସବାରିରେ ଯିବିନି, ମୁଁ ଘୋଡ଼ାରେ ଯିବିନି, ମୁଁ ସବାରିରେ ଯିବିନି, ଖାଲି ପାଦେ ଚାଲି ଚାଲି ଯିବି, ଦର୍ଶନ ମୁଁ କରିବି ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ, ମା ବୈଷ୍ଣୋ ଦେବୀ।
ସିଧାସଳଖ ଯିଏ ଗାଇଛନ୍ତି ତାଙ୍କଠୁ ପଚାରି ନେବା କି? ନମିତା ମ୍ୟାମ୍, ଆପଣଙ୍କ ପାଖକୁ ମୁଁ ଆସିବି। ବିଜୟିନୀଙ୍କର ଇଏ ପରଫର୍ମାନ୍ସ, ତାପରେ ଏଇ ଯେଉଁ ଗୀତ ଯେଉଁଥିରେ ବୈଷ୍ଣୋ ଦେବୀଙ୍କ ଉପରେ ଇଏ ଭଜନଟି, କ'ଣ କହିବେ ଗୀତକୁ ନେଇକି ଆଉ ଆମ ବିଜୟିନୀଙ୍କ ପରଫର୍ମାନ୍ସକୁ ନେଇକି?
ସ୍ଲୋ ସ୍ଲୋ ଟିକେ ହେଇଗଲା ଗୀତଟା। ଯାହା ମାଗୁଥିଲା ତମେ ଆକ୍ଚୁଆଲି ସେଇଟା ଦେଇପାରିଲନି। ଆଉ ଟିକେ ଏନର୍ଜି ଦରକାର ଥିଲା ସେ ଗୀତରେ। ମାନେ ସେ ଯେଉଁ ଗୋଟେ ଯିବା ବେଳେ ଯେଉଁ ଏନର୍ଜି ଥାଏ, ମୁଁ ଏମିତି ଏଥିରେ ଯିବିନି, ସେଥିରେ ଯିବିନି, ମୁଁ କିନ୍ତୁ ଏଥିରେ ହିଁ ଯିବି, ମାଆଙ୍କ ପାଖକୁ ଚାଲି ଚାଲିକି ଯିବି, ଦର୍ଶନ କରିବି, ସେ ଯେଉଁ ଫୋର୍ସଟା ଆଉ ଟିକେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା ମା। ନହେଲେ ସବୁ ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ ହେଲା।
ଆଜ୍ଞା ମ୍ୟାମ୍।
Thank you, thank you so very much. Arpita, ଆପଣଙ୍କ ପାଖକୁ ମୁଁ ଆସିବି, କ'ଣ କହିବେ ବିଜୟିନୀଙ୍କର ପରଫର୍ମାନ୍ସକୁ ନେଇକିରି?
ସାଙ୍ଗେ ସାଙ୍ଗେ କାହିଁ ମୁହଁଟା ଶୁଖେଇଦେଲ? ଭୁଲ ତ ହେଇଯାଇଛି ନା, ରାଇଟ୍?
ଆଜ୍ଞା।
ଖାଲି ଆମେ ସ୍ୱର ଶୁଣିକି ବା ଲିରିକ୍ସ ଶୁଣିକି ମନେ ରଖିକି ଉଠେଇଦେଲେ ହେବନି, ତା ଭିତରେ ଆହୁରି କ'ଣ କ'ଣ ଅଛି ସେଇଟା ଯିଏ କରିପାରେ ତାକୁ ହିଁ ଗୋଟେ ଭଲ ସିଙ୍ଗର କୁହାଯାଏ। ନହେଲେ ଗୀତ ତ ସମସ୍ତେ ଗାଆନ୍ତି, ଘରେ ବି ବହୁତ ଜଣ ଗାଉଥିବେ ତମର ଗୀତ, ବଟ୍ ସମସ୍ତଙ୍କୁ ସିଙ୍ଗର ବୋଲି କୁହାହେଉଛି କି ତମକୁ କୁହାହେଉଛି ଘରେ? କାହିଁକି? Because ତମେ କିଛି ତ ଏକ୍ସଟ୍ରା ଶୁଣୁଛ, କିଛି ତ ଏକ୍ସଟ୍ରା ଜିନିଷଟେ ଉଠଉଛ ସେ ଗୀତରୁ, ହଁ ନା?
ଆଜ୍ଞା।
କି ଯେଉଁ ୱେରେ ପ୍ରେଜେଣ୍ଟ କରିବାର ଥିଲା ଗୀତର ଯେଉଁ ଆକ୍ଚୁଆଲ ଜୀବନଟା ଯେଉଁଟା, ସେଟାକୁ ତୁମେ ଛାଡ଼ିଦେଲ। ଏମିତି ମାନ୍ଦା ହେଇଗଲେ ହେବନି। ତମେ ସ୍ୟାଡ୍ ସଙ୍ଗ୍ ଗାଇଲା ବେଳେ ବି ତା ଭିତରେ ବି ଗୋଟେ ଫିଲ୍ ଅଛି, ତାକୁ ବି ତମେ ଅତି ମାନ୍ଦା ହେଇଗଲେ ଭଲ ଲାଗିବନି। ଓକେ, ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଗୋଟେ ସିଙ୍ଗରର କି ମୁଁ ଗୀତଟାକୁ କେମିତି ଭଲ ୱେରେ, ଭଲ ଭାବରେ ତାକୁ ପ୍ରକାଶ କରିପାରିବି, ଯେମିତି ସେଟା ସାମ୍ନା ଲୋକ ପର୍ଯ୍ୟନ୍ତ ପହଞ୍ଚିବ। ଓକେ, ସେଟାକୁ ଟିକେ ପଜିଟିଭଲି ନିଅ।
ଆଜ୍ଞା ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାର୍, କ'ଣ କହିବେ ବିଜୟିନୀଙ୍କର ଇଏ ପରଫର୍ମାନ୍ସକୁ ନେଇକିରି?
ଆଜିର ପରଫର୍ମାନ୍ସ ଯେଉଁ ହାଲକା ଫୁଲକା ଗାଇଗଲ, ବୋଧେ ଗୀତକୁ ତୁମେ ସେତିକି ଶୁଣି ନାହ। ନମିତା ମ୍ୟାଡ଼ାମଙ୍କର ଗୀତ ଗାଇଲା ବେଳେ ତୁମେ ଟିକେ କସସିଲି ଶୁଣିବାକୁ ପଡ଼ିବ। ଶୁଣିବାକୁ ଇଜି ଲାଗୁଥିବ, କିନ୍ତୁ ତା ଭିତରେ ଅନେକ କଥା ଥାଏ, ଅନେକ ଭାବ ଥାଏ। ଗୀତର ଯେଉଁ ଭାବଟା ଥାଏ, ସେ ଭାବକୁ ଯଦି ଲାଇନ୍ ନ ନେବ, ସେ ଗୀତଟା ଖାପଛଡ଼ିଆ ଲାଗିବ। ତେଣୁ ମୋର ତୁମକୁ ଅନୁରୋଧ, ଯେହେତୁ ତୁମ ଘରେ ତୁମେ ସିଙ୍ଗର, ଆଗକୁ ତୁମ ନାଁ ବଢ଼ାଇବା ପାଇଁ you can do it, ତୁମେ କରିପାରିବ। କାହିଁକିନା ତୁମେ ଯେହେତୁ ସିଙ୍ଗର ଲାଇନ୍କୁ ଆସିଗଲଣି ଆଉ ଏ ରାଉଣ୍ଡକୁ ଆସିଛ, ମାନେ ଇଏ ଗୋଟେ ବହୁତ ଖୁସିର କଥା, ଗର୍ବର କଥା। ଏଠି ପହଞ୍ଚିବା ପାଇଁ ବହୁତ ପରିଶ୍ରମ ପଡ଼ିଥାଏ। ଓକେ, ଆଗକୁ ଜାଗ୍ରତ ରହିବ, ନିଶ୍ଚିତ ତୁମେ ବହୁତ ବଢ଼ିଆ ଗାଇବ।
Thank you sir.
କିନ୍ତୁ ମନ୍ମଥ ସାର୍, କ'ଣ କହିବେ ବିଜୟିନୀଙ୍କ ପରଫର୍ମାନ୍ସକୁ ନେଇକିରି?
ବିଜୟିନୀ ଜଣେ ଭଲ ସିଙ୍ଗର, ପ୍ରିଭିୟସ୍ ରାଉଣ୍ଡରେ ଭଲ ପରଫର୍ମାନ୍ସ କରିଛି ବୋଲି ଏତେ ପର୍ଯ୍ୟନ୍ତ ଆସିଛି। ଆଉ ପୁପି, ସବୁଦିନ କ'ଣ ଏକ ପ୍ରକାର ସ୍ୱାଦର ରୋଷେଇ ହେଇପାରେ କି? ନିଆଁ ପାଣି କଥା, କେଉଁଦିନ କେମିତି କ'ଣ ଟିକେ କମ୍ ବେଶୀ ଉଣା ଅଧିକ ହେଇଯିବ, ଏଥିରେ ଭାବିବାର କିଛି ନାହିଁ। ବଟ୍ ବିଜୟିନୀର ଭବିଷ୍ୟତ ଭଲ।
ବାহ, କିନ୍ତୁ ଆପଣଙ୍କ ଭବିଷ୍ୟତ ଭଲ, ଯାହା ମନ୍ମଥ ସାର୍ କହିଲେ।
Thank you sir.
ଗୀତା ଆପା, କ'ଣ କହିବେ ବିଜୟିନୀଙ୍କ ପରଫର୍ମାନ୍ସକୁ ନେଇକି?
ମୋତେ ଆକ୍ଚୁଆଲି ବିଜୟିନୀର ଭଏସ୍ଟା ବହୁତ ବଢ଼ିଆ ଲାଗିଲା। ମୋତେ ତାର ଭଏସ୍ର ଷ୍ଟ୍ରକ୍ଚରଟା, ତାର ଯେଉଁ ମାନେ ତା ଭଏସ୍ ଭାରି ସୁଇଟ୍ ଭଏସ୍ଟା।
Thank you ma'am.
ବାସ୍, ସେ ସବୁ ତା ପାଖରେ ସବୁ ଅଛି, ସବୁ କିଛି ସେ କରିପାରିବ। Wishing you all the very best ବେଟା।
Thank you ma'am.
Srikanth Gautam sir, କ'ଣ କହିବେ?
Compare to last two performances, ଆଜିର ପରଫର୍ମାନ୍ସ ତାଠୁ ବେଟର୍ ଥିଲା।
Thank you sir.
ଏ ଗୀତ ମୋ କହିବା କଥା, ସେକେଣ୍ଡ ଅନ୍ତରା ଫାର୍ଷ୍ଟ ଅନ୍ତରାର କ୍ରସ୍ରେ ଦୁଇ ତିନିଟା ଜାଗାରେ ଟ୍ୟୁନ୍ ଆଉଟ୍ ଅଫ୍ ଟ୍ୟୁନ୍ ଯାଇଛି। ଟ୍ୟୁନ୍ ହିସାବରେ ତାକୁ ଜଗିବା ଆଗକୁ।
ଆଜ୍ଞା ସାର୍।
ଆଉ ଓଭରଅଲ୍ ତ ଆମେ ସମସ୍ତଙ୍କୁ କହୁଛୁ ଯେ ସମସ୍ତଙ୍କର ଯିଏ ବି ଏଠି ଗାଉଛନ୍ତି, ଯେତେ ବି ଯିଏ ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କ ଗୀତରେ ଯେଉଁ ଅରିଜିନାଲ ପାୱାର ଏନର୍ଜି ଲ୍ୟାକ୍ କରୁଛି, ସେଟା କରିବ ତ ଦେ have two ମାନେ ଆହୁରି ତୁମ ହାର୍ଡ଼ୱାର୍କ କରିବାକୁ ପଡ଼ିବ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ମାର୍କ। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ବିଜୟିନୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି? 6।
Thank you sir.
Okay, ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେବେ ବିଜୟିନୀଙ୍କ ପରଫର୍ମାନ୍ସକୁ? 6.5, 6.5।
Thank you ma'am.
ବହୁତ ବଢ଼ିଆ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7।
Thank you sir.
ତ ଆପଣଙ୍କୁ ମାର୍କସ୍ ମିଳିଗଲା। ଆମେ କେବଳ ଆଶା କରିବା ଶେଷରେ କ'ଣ ହବ ରାଉଣ୍ଡର, ତ ଅପେକ୍ଷା କରିବା ସେଇ ସମୟ ପର୍ଯ୍ୟନ୍ତ।
ଆଜ୍ଞା।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।